ମୁର୍ଦାବାଦ! ମୁର୍ଦାବାଦ, ମୁର୍ଦାବାଦ! ଟିଟିଲାଗଡ଼ ପ୍ରଶାସନ ମୁର୍ଦାବାଦ! ମୁର୍ଦାବାଦ, ମୁର୍ଦାବାଦ! ଗଣ ଏକତା ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ଘାସି ଏକତା ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ଚମାର ଏକତା ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! हम अपना अधिकार मांगते, हम अपना अधिकार मांगते।
ପୁନ୍ନା ହରିପାଲ ଆଉ ଗ୍ରାମ ଖୁସରାମୁଣ୍ଡା, ବ୍ଲକ ମୁରିବାହାଲ, ଜିଲ୍ଲା ବଲାଙ୍ଗୀର। ଏଇଟା ଘଟଣାଟା ଏଇଟା ହେଇଛି କି ମତେ ଆପଏଣ୍ଟ କରାହେଇଥିଲା ପାଚିକା ଭାବେ ଆମର ଅଙ୍ଗନବାଡି ସେଣ୍ଟରରେ। ତାରପରେ ସେଥିରେ ମତେ ରାନ୍ଧବା ଲାଗି ଯେତେବେଳେ ମୁଁ ଯାଇଥିଲି, ଗାଁର କିଛି ଲୋକମାନେ ବିରୋଧ କରିଥିଲେ କି ଆମେ SC ଜଣେ ରାନ୍ଧିଲେ ଆମେ ନାଇଁ ଖାଉ ବୋଲିକି। ସେଥିରେ ପ୍ରଶାସନ ଆସିକି ବୁଝେଇଥିଲା, ଫିର ବି ସେମାନେ ବୁଝି ନାଇଥିଲେ ଆଉ ମ୍ୟାଟରଟା ଆଗକେ ଯାଇଥିଲା। ତାରପରେ ସବ୍ କଲେକ୍ଟର ଆଜ୍ଞା ନିଜକୁ ଯାଇଥିଲେ, ଲେକିନ ସେଥିରେ ବି କିଛି କନକ୍ଲୁଜନ ନେବାରେ ସେଥିରେ ଗୋଟେ ଏଇଟା କନକ୍ଲୁଜନ ବାହାରିଲା କି ମାତୃ କମିଟି ରାନ୍ଧବେ, ମାନେ ସେମାନେ ହାଇକୋର୍ଟ କରିବେ, ସିଲେକ୍ସନ ପ୍ରୋସେସରେ ଭୁଲ ଅଛି, ଏନ୍ତା କିଛି ସେମାନେ କହିଛନ୍। ଆର୍ ସେ ମାତୃ କମିଟି ରାନ୍ଧବା ଯାଏ ମୁଇଁ ସେଣ୍ଟର କେ ନାଇଁ ଯାଏ ବୋଲିକି କୁହାହେଇଛି।
ଡାଇରେକ୍ଟଲି ଜାତିବାଦ ପ୍ରଥାକେ ସେମାନେ ପ୍ରଶ୍ରୟ କରୁଛନ୍। ତାର ମାନେ ଏଇଟା ହଉଛି ଆଜି ପର୍ଯ୍ୟନ୍ତ ବି 2026 ଆସିଲାନ, ଏଇ ଦୁନିଆରେ ବି ଜାତିବାଦଟା ଅଛି, ସେ ଜିନିଷକେ ନେଇକିନା ସେମାନେ ଆକ୍ଷେପ କରୁଛନ୍। ତ ଏଠି ଆପଣ କାଣା ଚାହିଁବେ? ଏଇଟା ଦୋଷ କାହାକେ ଦେବେ ଏଥିର୍ଲାଗି? ଆଜି ଯେନ୍ ଆପଣ ଯେନ୍ ପୀଡ଼ିତା ଭୋଗୁଛନ୍, ଏତ୍କି ଅସୁବିଧା ଭୋଗୁଛନ୍, ଏଥିର୍ଲାଗି ଦୋଷ କାହାକେ ଦେବାକେ ଚାହୁଁଛନ୍?
ଦୋଷ ତ ମୁଇଁ କାହାକେ ଦେବା ଲାଗି ସେ ନାଇଁ ଚାହେଁ। ମେନ୍ ରିଜନ ହେଲା ପ୍ରଶାସନ। ସେମାନେ ଆଜକେ ମାନେ ଏଇଟା 21st century ହେ, ଆମକୁ ସ୍ୱାଧୀନ ହେଇକିରି 75-76 ବର୍ଷ ହେଲାନ। ସମ୍ବିଧାନରେ ପୁରା କ୍ଲିୟରଲି ମେନସନ ଅଛି କି ଛୁଆଁଛୁତ ନାଇଁ କରବାର କଥା, ଜାତି ପ୍ରଥା ନାଇଁ କରବାର କଥା, ଲେକିନ ଫିର ବି ଏଇଟା ଯଦି ପ୍ରାକ୍ଟିସ ହଉଛି ତ କିଛି ନା କିଛି ସେଥିରେ ପ୍ରଶାସନର ଭୁଲ ରହୁଛେ ବୁଝାବାରେ ୟା ଫିର କିଛି ସେନ୍ତା କିଛି ଭୁଲ।
ନା କାଣା ଆର୍ ଆଜି କାଁ ଲାଗି ଆଇଛନ୍, ଆପଣଙ୍କ ପରିଚୟ ଦେବେ।
ରାମାନନ୍ଦ ସାଗର। ଆଜି ଆମେ ପୁଣ୍ୟ ହରିପାଲକେ ନ୍ୟାୟ ଦେବା ଖୁସରା ମୁଣ୍ଡାରେ ଯେନ୍ ଘଟଣାଟା ଘଟିଥିଲା, ଯେନ୍ଟା ଅନଟଚେବିଲିଟି ଯେନ୍ଟା ପ୍ରାକ୍ଟିସ କରାହେଇଥିଲା, ସେଥିର୍ ଲାଗି ସେ ଛୁଆଁ ଛୁତକେ ଆଜି ଆମେ ଦୂର କରବାର ଲାଗି ଆଜି ଇନେ ସମସ୍ତେ ଏକତ୍ରିତ ହେଇଛୁ। ଆଉ ଏନେ ଏଇଟା ଗୋଟେ ଦଳିତ ମହାସମ୍ମେଳନଟେ ଅଛେ, ଆରୁ ଏନେ ନିଜର ଅଧିକାର ଆର ହକ ମାଗବାର ଲାଗି ଆମେ ଏନେ ଏକତ୍ରିତ।
ଆଚ୍ଛା, ଆପଣଙ୍କ ଦାବି ପୂରଣ ନାଇଁ ହେଲେ କାଣା କରବେ ଆସନ୍ତା ଦିନ?
ଆସନ୍ତା ଯଦି ପୂରଣ ଯଦି ନାଇଁ ହେବା, ତ ସେଟା ଡିଷ୍ଟ୍ରିକ୍ଟ ଲେଭେଲରେ ପ୍ରୋଟେଷ୍ଟ ହେବା, ଆଉ ଡିଷ୍ଟ୍ରିକ୍ଟ ଲେଭେଲରେ ଯଦି ନାଇଁ ହେଲା ବୋଲେ କାଲକେ ଆମେ ଯନ୍ତର ମନ୍ତରରେ ବି ଯାଇକରି ସେଥିରେ ପ୍ରୋଟେଷ୍ଟ କରମୁ ସେଟା।
ଆପଣଙ୍କର ଦାବି କାଣା କାଣା ଅଛି?
ଆମର ଦାବି ଅଛି ଯେ ପୁଣ୍ୟ ହରପାଲକେ ପହଲା ଜିନିଷ ହେଲା ନ୍ୟାୟ ମିଲୁ, ଦୁଇ ନମ୍ବର ଜିନିଷ ହେଲା ଏ ଅନଟଚେବିଲିଟି ହେଇଛେ ସେଟାକେ ଖତମ କରାଯାଉ, ତିନି ନମ୍ବର ଜିନିଷ ହେଲା ଏଇ ଜିନିଷଟା ଯେନେ ନିଜେ ସବ୍ କଲେକ୍ଟର ପ୍ରଶାସନ ଅଧିକାରୀକେ ହିଁ କରିକିନା ସେ ଜାଗାକେ ଯାଇକରିକିନା ନିଜେ ପ୍ରେଜେଣ୍ଟ ହେଇକରିକିନା ଖତମ ନାଇଁ କରିପାରିଲେ, ତ ସେଥିର୍ଲାଗି ଆମେ।
बहुत बहुत स्वागत है। आपका नाम परिचय थोड़ा दीजिए।
पहले बहुत बहुत धन्यवाद आपका कि आप हमारे जो आवाज है आप जनता शासन प्रशासन तक पहुंचाने के लिए आपको बहुत बहुत धन्यवाद।
शुक्रिया, शुक्रिया।
मेरा नाम है टेकराज प्रधान, मैं छत्तीसगढ़ गरियाबंद जिले से आया हूँ।
अच्छा।
आप सोचिए, 21वीं सदी में होने के बावजूद हमारे साथ इस तरह का प्रताड़ना हो रहा है।
जरूर।
और प्रताड़ना करने वाले जो मनुवादी विचारधारा के लोग आज भी हमारे आरक्षण, छोटी छोटी जरूरतों को देखते हैं।
आगे, आगे।
आप अंदाजा लगा सकते हैं कि 21वीं सदी में आप किस तरह से प्रताड़ित हो रहे हैं। लेकिन अब वो बहुजन समाज, वो दलित वर्ग का समाज नहीं है, वो
ଆପଣଙ୍କର ନାଁ କାଣା, କାଏଁ ଲାଗି ଆଇଛନ୍?
ଆମେ ଆମର ସମସ୍ତଙ୍କୁ ଜୟ ଭୀମ।
ଜୟ ଭୀମ।
ଆମେ ଆମର ବୋଲିକରି ଆମର ସେଥିର୍ଲାଗି ଆମେ ନ୍ୟାୟ ମାଗବାର ଲାଗି।
ସାର୍, ଆପଣ କେନୁ ଆଇଛନ୍?
ବରଗଡ଼ ଡିଷ୍ଟ୍ରିକ୍ଟ ସୋହେଲା ବ୍ଲକ।
ଧନ୍ୟବାଦ।